କ'ଣ ଭଲ
ବାବା।
କ'ଣ ହେଇଛି?
ହଁ, ପିନ୍ଧଦଉଛି ପିନ୍ଧଦଉଛି, ପିନ୍ଧିଦେଲି ପିନ୍ଧିଦେଲି।
କ'ଣ ହେଇଛି? ଆଇସା ତାର। Hello friends, welcome to my channel Mastu Daily Food. ତ ଏବେ ଆମର ଆଇଁଷ ଖିଆ ହେଉନି, କାହିଁକିନା ଆମର ନିଜର ଘର ଭିତରେ ଜଣେ ଏକ୍ସପାୟାର କରିଯାଇଛନ୍ତି। ତ ଯେହେତୁ ଆଇଁଷ ଖାଇବା ହେଉନି, ତ ଅଲଗା କିଛି ତ ଖାଇବ, କେତେ ସେଇ ପରିବା ଖାଇବା। ତ ସେଥିପାଇଁ ଝିଅକୁ ଛାଡ଼ିକି ଆସିଲା ବେଳେ ମୁଁ ଛତୁ ନେଇକି ଆସିଛି। ସବୁବେଳେ କଢ଼ ଛତୁ ନେଇକି ଆସେ, ତ ଆଜି ଫୁଟା ଛତୁ ନେଇକି ଆସିଛି। ତ ଦେଖନ୍ତୁ, ଅଧ କିଲୋ ଛତୁକୁ 100 ଟଙ୍କା ନେଉଛି। ଏଇଟା ଫୁଟା ଛତୁଟା, ଅଧ କିଲୋ ଛତୁ 100 ଟଙ୍କା। ଆପଣଙ୍କ ଆଡ଼େ କେତେ ଟଙ୍କା ନେଉଛି? ତ ମୁଁ ତ ଛତୁରେ ପ୍ରାୟ ଆଇଟମ୍ ମୁଁ ମୋର ଭିଡ଼ିଓରେ ଅପଲୋଡ଼ କରିସାରିଛି। ତ ଆଜି ଆଉ ଗୋଟେ କ'ଣ ଅଲଗା ପ୍ରକାର କରିବି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଟିକେ ଢାଳିଦେବା, ଦେଖିବା। ଉପରେ ଉପରେ ସବୁ କ'ଣ କରୁଛନ୍ତି, ବଡ଼ ବଡ଼ ଛତୁ ରଖିଦେଉଛନ୍ତି, ତଳକୁ ତଳକୁ ସବୁ ଛୋଟ ଛତୁ ଦେଇ ଦେଉଛନ୍ତି। ଲୋକମାନେ ଆଜିକାଲି ସମସ୍ତେ ଠକେଇଲେଣି। ମୋତେ ଦେଇଥିଲା, ମୁଁ ତଥାପି ବାଛି ବାଛିକି ଆଉ ଗୋଟେ ଆଣିଛି। ମୁଁ କହିଲି ନାଇଁ, ମୁଁ ଯେଉଁଟା ବାଛିକି ନେବି। ଚଳିବ ଚଳିବ। ଏ ଦେଖନ୍ତୁ, ସବୁ ଛୋଟ, ଏଇଭଳିଆ ଛୋଟ ଛୋଟ ତଳକୁ ସବୁ ରଖିଦେଇକି ଦେଖନ୍ତୁ କେମିତି ଛୋଟ ଛୋଟ ରଖିଛନ୍ତି। ଉପରେ ପୁରା ଆଟ୍ରାକ୍ଟ କରିବା ପାଇଁ ଲୋକଙ୍କୁ ବଡ଼ ବଡ଼ ଛତୁ ଦେଖନ୍ତୁ ରଖିଦେଇଛନ୍ତି। ତ ଭିଡ଼ିଓକୁ ଦେଖନ୍ତୁ ମୁଁ କ'ଣ ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ବି ଘରେ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ମା ପୁରା ଛତୁକୁ ଆମର ଛଡ଼େଇକି ବାଗେଇ ଦେଇଛନ୍ତି, ଧୁଆ ହେଇନି। ଦେଖନ୍ତୁ ତା ଦେହରେ ସବୁ କ'ଣ କରିଛି ସେ ଛତୁ ଯିଏ ବିକ୍ରି କରୁଛି ଲୋକଟା, କେତେ ଛୋଟ ଛୋଟ ଛତୁ ସବୁ କଢ଼କୁ ଦେଇଦେଇଛି। ଦେଖ, ସବୁ ଲୋକ ଦୁନିଆର ଠକିଲେ ମିଶିକି, କ'ଣ କରିବା। କେତିକି ଗୁଡ଼ି ଦେଇଛି ମୁଁ ଦେଖାଉଛି ସବୁ। ଦେଖ, ଏ ତ ହାତରେ ମାନେ ଦେଖେ, ୟା ଦେହରେ ଦେଖା ବି ହେଉଛି। ଦେଖ କେତେ ଗୁଡ଼ି, 8-10ଟା ଟିକେ ବଡ଼ ବଡ଼ ଦେଇଛି। ତ ଯାହା ହଉ, କିଣା ତ ହେଇକି ଆସିଛି, ଆଉ କ'ଣ କରିବା। ଆମ ବାଡ଼ିରେ ଯେତେବେଳେ ଫୁଟୁନି, ସେ ଯାହା ଦେବେ ସେୟାକୁ ଆଣିବା। ଖୁସି, ହ୍ୟାଲୋ ହ୍ୟାଲୋ କହିଦେଲୁ ସମସ୍ତଙ୍କୁ।
ଇଏ ହେଲୋ କହିବ ବି ଚିଲେଇ କହିବ।
ଖୁସି, ଟିକେ ବାଗେଇକି ହ୍ୟାଲୋ କହ ସମସ୍ତେ ବାଗେଇ। ସେଇଭଳିଆ ସବୁ ହ୍ୟାଲୋ କୁହନ୍ତି ନା।
ଏମିତି ସବୁ ହେଲୋ ଚାଲୋ କୁହନ୍ତି।
ସମସ୍ତେ ଦେଖୁଛନ୍ତି ପୁରା, କହିବେ ଖୁସିଟା ଚଣ୍ଡୀ ନା କଣ। ଭଲ ବି ହ୍ୟାଲୋ କହିଦେଲୁ। ହଁ, ଦେଖିନି କେତେ କ୍ୟୁଟ୍ ହାଇ କହିଲୁ।
ଛଡ଼େଇ ମୋର।
ତୁ କରୁଛୁ କଣ?
ସୁଲ ହଉଛୁ।
ଆଣ୍ଟି, ଜାଣିଛ ନା?
ହଁ।
ଆମେ ଦେଖ ଦେଖ କଣ ବନଉଛୁ।
ଭିତରକୁ ନା।
କଣ ସେଟା? କଣ?
ଦେଖ, ଆମେ ବଢିଆ ବନଉଛୁ।
କଣ ବଢିଆ ବନଉଛ?
ଆମେ ଗୋଟେ ଜିନିଷ
ପାଣିକୁ ଭଲ ବନଉଛୁ।
ଆଁ?
ପାଣିକୁ।
ଆଉ ପାଣିଟା ନୁଙ୍ଗୁରା ହେଇଛି, ତାକୁ ଭଲ ଭଲ କରିଦଉଛ ନା କଣ?
ଦିଦି, ଉଠ, ମୁଁ ଟିକେ ପକେଇଲେ
ଥରେ ଅନଉନ ଭିତରକୁ।
ସେଥିରେ କଣ ପକେଇଛ କଣ?
ସୁଲ, ଫୁଲ, ପତ୍ର ଆଉ ଗୁଟି।
କଣ ହେଲା?
ଗୁଟି ଗୁଟି ଗେଟି।
କି ଗୁଟି?
ଏଇ ଗେଟି ଗେଟି ମାଟି।
ତାକୁ ପକେଇକି
ଅନଉନ।
ବଢିଆ ଦେଖାଯାଉଛି।
ଦେଖାହବ।
ଦେଖା ହଉଛି ପରା, ଦେଖୁନୁ।
କଣ ବଢିଆ?
ମା
ତୁ ସେଇ ପାଣିରେ ଆଜି ଖୁସି ଗାଧେଇବୁ?
ସେ ଗାଧେଇଛି।
ସେଇ ପାଣିରେ ଗାଧେଇବୁ ନା ତୁ ଆଉ ଥରେ ଗାଧେଇବୁ?
ଗାଧି ସକାଳୁ। ମତେ ଥଣ୍ଡା ଧରିବନି କି?
ଆଁ?
ଥଣ୍ଡା ଧରିବନି।
ନା ଥଣ୍ଡା ଧରିନି, ଏଇଟା ବା ଫୁଲ ପାଣି, ତୁ ଗାଧାନ୍ତି ଫୁଲ ପାଣିରେ।
ହେଲେ ସେଟା ରୋଜ।
ଆଁ?
ଏଇଟା ରହିବ, ଏ ପାଣି ରହିବ।
ରହିକି
ରହିବ, ଆମେ ଡେଲି ୟା କିଛି ନା କିଛି ପକେଇଦବୁ।
ଡେଲି ପକେଇକି ତାକୁ କଣ କରିବୁ?
କିଛି ନା।
ଫୁଲ ମୋ କାନ ଫୁଲର ମୋ ଦେହ ଫୁଟି ହେଇଯାଉଛି।
ଆଁ? କଣ ହଉଛି?
ମୋ କାନ ଫୁଲ ତ ମୋ ଦେହରେ ଫୁଟି ହେଇଯାଉଛି।
ଦେଖାନ ନା, ଦେଖେ ତ ଚଷମା ଯୋଉ ଲଗେଇଛୁ କେମିତି ଦେଖାଉ ଦେଖିବୁ, ତୁ ତ ମୁହଁ ଦେଖେଇବୁନି ନା। ତାର ଆଖି ଧରିଛି, ଏବେ ସମସ୍ତଙ୍କ ଘରେ ଆଖି ଧରା ହେଇଛି। ମୁଁ ଭାବିଥିଲି ଆମର ହବନି, ତା କ୍ଲାସରେ ସମସ୍ତଙ୍କର ଆଖି ଧରିଥିଲା, ଅର୍ଣ୍ଣବର ଏଣ୍ଡିଂରେ ଆଖି ଧରିଲା। ଦେଖିଆ କୁହ, ଦେଖିଆ ଚଷମାଟା ପିନ୍ଧି କେମିତି ଦେଖାଯାଉଛି ଦେଖିଆ,
मैं हूँ शिनचैन नोहारा, उम्र 5 साल। मुझे एक झटका मिलता है पसंद है। मैं रोज देखता हूँ।
ଦେଖିଆ।
आप कुछ खेल रहे हो।
ଓହୋ, ଛୁଆ ଆମର ବଡ଼ କଷ୍ଟ ପାଉଛି।
मेरे डैड ने मुझे बताया था कि एक बंदर जो काम नहीं करता।
ତ ମୁଁ ତ ଛତୁର ପ୍ରାୟ ସବୁ ଆଇଟମ୍ କରିଦେଇଛି। ଆଜି କିନ୍ତୁ ମନେ ପଡ଼ିଲା, ପ୍ରାୟ ସମସ୍ତଙ୍କ ଘରେ ଛୋଟବେଳେ ଗୋଟେ ହୁଏ ଛତୁରେ ବାଟି ବସା। ଆଉ ସ୍ପେସିଆଲି ଯେତେ ଆମେ ରାନ୍ଧୁ, ଆମ ମା ମାନେ ଯେଉଁ ତାକୁ ଛୁଇଁକି ରାନ୍ଧିଥିବେ କି କ'ଣ ମୁଁ ଜାଣିନି, ତାଙ୍କ ହାତରେ ଗୋଟେ ଟେଷ୍ଟ ଥାଏ କି କ'ଣ, ଯାହା ସେମାନେ କରିଦିଅନ୍ତି ବହୁତ ଟେଷ୍ଟ ଲାଗେ। ତ ଆମେ ଯେତେ ଟ୍ରାଏ କଲେ ବି ଆମର ହୁଏନି। ତଥାପି ମୁଁ ଆଜି ଭାବୁଛି ଗୋଟେ ଛୋଟବେଳରେ ମା ଯେଉଁ କରେ ବାଟି ବସା, ତାକୁ କରିକି ଦେଖିବି କେମିତି ଲାଗୁଛି ଟେଷ୍ଟ। ତ ଚାଲନ୍ତୁ ମୁଁ କେମିତି କରୁଛି, ଆଉ ଯେମିତି ମୋ ମା କରେ ପୁରା ସେମିତି ପୁରା ପରଫେକ୍ଟଲି କରିବାକୁ ଚେଷ୍ଟା କରିବି, କିନ୍ତୁ ଟେଷ୍ଟ ଆସିବ କି ନାହିଁ ମୁଁ କହିପାରିବିନି, କାହିଁକିନା ମାଆମାନଙ୍କ ହାତରେ ଗୋଟେ ସ୍ପେଶାଲ୍ ଅଲଗା ପ୍ରକାର ଟେଷ୍ଟ ଥାଏ, ଯେଉଁଟାକି ଆମେ ସମସ୍ତେ ଜାଣିଛୁ। ଦେଖନ୍ତୁ, ଏଇଠି ଛତୁକୁ ପୁରା ଭଲ ଭାବେ ଧୁଆ ହେଇଯାଇଛି। ଏଥିରେ ଛତୁ ଭଜା ହେବନି, କଞ୍ଚା ଛତୁ। ଆଉ ତାପରେ ଦେଖନ୍ତୁ ଏଇଟା ଆଳୁ, ଆମର ବାଟି ବସା ମାନେ ଆଳୁ ଏମିତି ଲମ୍ବା ଲମ୍ବା କଟା ହେବ। ତ ଆଉ ତା ସହିତ ଏଠି ପିଆଜ ଦେଖନ୍ତୁ ସେମିତି ଲମ୍ବା ଲମ୍ବା ହେଇକି, ରସୁଣ, ଧନିଆ ପତ୍ର, ଏଇ ଲଙ୍କାଟା ଟିକେ ଅଧିକା ପଡ଼େ, କିନ୍ତୁ ଆମେ ତ ଲଙ୍କା ଖାଉନା, ତ ସେଥିପାଇଁ ମୁଁ ଦେଖନ୍ତୁ ଗୋଟା ଲଙ୍କାକୁ ତାକୁ କାଟିକି ତାକୁ ରଖିଛି। ଆଉ ଟମାଟୋ ତ ଏବେ କନ୍ଦେଇଲାଣି, ତ ଆଗରୁ ପିଆଜ କନ୍ଦଉଥିଲା, ଏବେ ଟମାଟୋ କନ୍ଦେଇଲାଣି, ତାର ରେଟ୍ ଯାହା ହେଲାଣି, ତ ସେଥିପାଇଁ ଗୋଟେ ଟମାଟୋ ବନେଇଛି। ତ ଆଉ ସେଥିପାଇଁ ଆମେ ତା ଦେହରେ ସୋରିଷ ତେଲ କେବଳ ଦେବା। ଛତୁରେ ଯେକୌଣସି ଆଇଟମ୍ କରନ୍ତୁ ସୋରିଷ ତେଲରେ କରିବେ, ଟେଷ୍ଟ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ ବାଟିକି ରଖିଛି, କାହିଁକିନା ମୁଁ ଆମର ଯେହେତୁ ସବୁଦିନ ମସଲା ଦରକାର, ତ ମୁଁ ଗୋଟେ ଥର ବାଟିଦିଏ 3-4 ଦିନ ପାଇଁ। ତ ବାଟିକି ରଖିଛି ଏଇଠି ଏମିତି ଶୁଖା ଶୁଖା କରିକି। ତ ଏବେ ଚାଲନ୍ତୁ ମୁଁ କ'ଣ କରୁଛି ଦେଖେଇବା। ଏ ସବୁକୁ ମିଶେଇକି ଏବେ ମୁଁ ଗୋଳେଇ ଦେବି। ତ ଛତୁରେ ପକେଇଦେବା ପିଆଜ, ରସୁଣ, ଟମାଟୋ, ଲଙ୍କା, ଧନିଆ ପତ୍ର। ଆଳୁକୁ ପୁରା ଭଲ ଭାବେ ଧୋଇକି ପୁରା ସଫା କରିଦେଇଛି, ଆଳୁ ବି ଏଥିରେ ପକେଇଦେବି। ଏବେ ମସଲା ଦେଇଦେବି। ତ ମୁଁ ଏଇଟା ଗୋଟେ ବଡ଼ ଚାମଚ ନେଇଛି, ଏଥିରେ ମୁଁ 2 ଚାମଚ ନେଇଯିବି। ତ ତାପରେ ଆମେ ତେଲ ଦେବା, ସୋରିଷ ତେଲ, ଯେମିତି କହିଛି, ଯେମିତିକି ଦେଖିଛନ୍ତି ବାଟି ବସାରେ ଟିକେ ତେଲ ଉପରେ ଭାସୁଥାଏ ସେଇ ମସଲାରେ, ତ ସେଥିପାଇଁ ଟିକେ ଅଧିକା ସୋରିଷ ତେଲ। ଏବେ ତାକୁ ଆଉ ତାପରେ ହଳଦୀ ପକେଇବି, ଭୁଲି ଯାଇଥିଲି ହଳଦୀ ଆଉ କାଶ୍ମୀର ଲାଲକୁ ଭଲ ଭାବରେ ଗୋଳେଇକି କରେଇରେ ପକେଇଦେବି। ଦେଖନ୍ତୁ ଛତୁକୁ ବିଲକୁଲ ଚକଟିବେନି, ୟା ଦେହରେ ଖାଲି ଜଷ୍ଟ ହାଲକା ତଳ ଉପରେ କରିକି ମିଶାଇ ଦେବେ। ଛତୁ ଯେମିତି ଆପଣଙ୍କର ରହିଛି ସେମିତି ଖଣ୍ଡ ଖଣ୍ଡ ହେଇକି ରହିବ। ତ ଏବେ ମୁଁ ଏକୁ କରେଇରେ ପକେଇଦେବି। ତ ଦେଖନ୍ତୁ କରେଇରେ ତେଲ ବି ଟିକେ ଦେଇଛି, କରେଇ ଗରମ କରିକି ତ ପକେଇଦେବି। ଏ ଯେଉଁ କଞ୍ଚା ରହିଲା ତାକୁ ପାଣି ଦେଇକି ତା ଦେହରେ ଦେଇଦେବି। ତ ପାଣି ବେଶୀ ଦେବିନି, ଦେଇଦେବି କାହିଁକିନା ଛତୁରୁ ପାଣି ବାହାରିବ। ତ ଟିକେ ଗୋଳେଇ ଦେବି। ଏଇଟା ବାଟି ବସା କହନ୍ତି, ଯେମିତିକି ଆମର ଦେଖିଛନ୍ତି ଗିନା ଆମର ୟୁଜ୍ ହୁଏ ସିଲଭର ଗିନା, ସେଇଟା ଗିନାରେ ସବୁ ଗୋଳେଇକି ତାପରେ ଚୁଲିରେ ଯେଉଁ ରନ୍ଧା ସରିଲା ପରେ ଏଇଟା ଯେହେତୁ ବସାଯାଏ ତାକୁ ବାଟି ବସା କହନ୍ତି। ତ ଆମର ଏଇଠି ନାହିଁ ବୋଲି ଆମେ ସେଇ ପ୍ରୋସେସ୍ କରିବା। ଲୁଣ ବି ଦେଇଦେବି ଏବେ, ନହେଲେ ଛତୁରୁ ପାଣିଟା ବାହାରିବନି। ତାର ଲୁକ୍ସ ଦେଖନ୍ତୁ, ଲୁକ୍ସ ଦେଖିଲେ ଲୋଭ ହୁଏ ଖାଇବା ପାଇଁ ବାଟି ବସାଟା। ଚୁଲି ପୁରା ହାଇ ଫ୍ଲେମ୍ରେ ରଖିକି ତାକୁ ଢାଙ୍କିଦେବା। ତ ଛତୁ ଇଏର ଆଳୁ ଦେଖନ୍ତୁ ପ୍ରାୟ ହେଇ ଆସିଲାଣି ମୋର, ମାନେ 75% ହେଇଗଲାଣି। ତ ଗୋଟେ ଆମ୍ବୁଲ ନେଇଛି, ଦେଖନ୍ତୁ ତାକୁ ଛୋଟ ଛୋଟ କରିକି କାଟିଦେଇଛି, କାଟିଦେଇକି ସେଥିରେ ପକେଇଦେବି, ପକେଇ ଗୋଳେଇଦେବି, ଗୋଳେଇ ଦେଇକି ତାକୁ ପୁଣି ଢାଙ୍କିଦେବା। ଦେଖନ୍ତୁ ତାର କେତେ ଲୁକ୍, କେତେ ସୁନ୍ଦର ହେଇଛି। ଯେଉଁମାନେ ଛତୁ ଭଲ ପାଆନ୍ତି ସେମାନେ ତ ଲୋଭ କରିବେନି ଖାଇବେ ବୋଲି। ତ ଏଣ୍ଡିଂରେ ଟିକେ ସୋରିଷ ତେଲ ବୁଲେଇ ଦେବେ ତା ଦେହରେ, ବୁଲେଇ ଦେଇକି ଦେଖନ୍ତୁ ଏମିତି ରସରସିଆ ଥିବ, ଟିକେ ଆଳୁ ଏମିତି ଭାଙ୍ଗିଦେବେ। ତ ଦେଖନ୍ତୁ ବାଟିବସା ଆମର ପ୍ରସ୍ତୁତ ହେଇଯାଇଛି। ବଟ୍ ମୁଁ ଜାଣିନି ମୋ ମାଆର ଟେଷ୍ଟ ଯେମିତି ଲାଗେ ବାଟିବସା ସେମିତି ଲାଗିବ କି ନାହିଁ, କିନ୍ତୁ 100% ମୁଁ ଟ୍ରାଏ କରିଛି। ଆପଣମାନେ ବି କରିକି ଖାଆନ୍ତୁ, କେମିତି ହେଲା କମେଣ୍ଟ ବକ୍ସରେ ଜଣାନ୍ତୁ। କ'ଣ ତମ ଭିଡ଼ିଓ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ? ଆଉ
ମମି, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଜଲ୍ଦି ଆସ।
ର ସେ ଖୁସି କ'ଣ କହୁଛି, ର କ'ଣ ହେଲା
ଆମ ଭିଡ଼ିଓ ଷ୍ଟାର୍ଟ ହଉଛି ନା ଆମ ଘରେ
ହେଉଛି
ଆମ ଭିଡ଼ିଓ।
ତ ତମ ଭିଡ଼ିଓ କ'ଣ ହେଉଛି?
ଆସ।
ହାଇ, ମୋ ଜୁତା ପୁରା ଲାଗି ପକେଇ ଦଉଛି।
ଏ ହେ ଖୁସି ସେଇ ପାଣିଲା ଆଜି ଗାଧେଇବ।
କିମିରା ଗାଧେଇବି?
ଏଇଭଳିଆ ବାଲ୍ଟି ଧରିକି ଢାଳିଦେମି ତୋ ଉପରେ,
ନାଇଁ, ମଗ ଦେଇଦିଅ, ଗାଧେଇ ପଡ଼ିବ।
ମଗ୍ ଦେଇଦେବି ନହେଲେ ଗାଧେଇବୁ ନା କ'ଣ କହୁଛୁ ଖୁସି?
ଥରେ ଆସ, ଅନାଅ, ଏଇଠି ଅନାଅ ଭିତରକୁ।
କ'ଣ ଭିତରେ ଅନେକ ଭେଡ଼ା ଗୋଟେ କ'ଣ ଗୋଟେ ନିହାତି ଯୋଉ ଖରାପ ଜିନିଷ କହନ୍ତି ସେ ତମେ ତିଆରି କରୁଛ।
ଖରାପ ଜିନିଷ ନୁହେଁ, ବଡ଼ ଜିନିଷ।
ଆଁ କ'ଣ ଭଲ ମତେ ଟିକେ ବୁଝେନି, କ'ଣ ଭଲ
ଏଇଟା ଭଲ।
ଏଇଟା ଜାଣିଛ ନା କଣ?
କ'ଣ
ୟାର ଏଇଟା ବଡ଼ କାଣା ଫୁଙ୍କି ନା ବଡ଼ା ଦେଖାବ, ତାପରେ ଡଙ୍ଗା ପକାବ।
ଥରେ ଆସ, ଆସ, ଆସ।
ଦେଖିବା ଫୁଙ୍କି ଦେଖାନି କ'ଣ ହେଇଛି।
ଦିଦି ଧୀରେ
ତୋର ବଳ ଅଛି ନା ତୋ ନିଶ୍ୱାସ ମାନେ ଫୁଙ୍କି,
ଏ ର, ଏଇଠି ଲାଗିଛି, କାଢୁତୁନି।
ଏଇ ତୋର ବଳ ଅଛି ନା ତୁ ଫୁଙ୍କି ପାରିବୁ ନା? ହାଁ କର ଫୁଙ୍କିନି ଦେଖିବା। ହେଇ କାଇଁ ସେ ହଲୁନି, ହଲୁନି ତ, ହଲୁନି।
ହାଇ, ଜୋରକି ଫୁଙ୍କୁନା, ଉଡ଼ିଯିବ।
ଦେଖ
ମୁଁ ଫୁଙ୍କୁଛି।
ଦେଖ ଦିଦି ଫୁଙ୍କୁଛି ହଲୁଛି, କାଇଁ ତୁ ତ ଫୁଙ୍କୁଛୁ ହଲୁନି।
ହାଇ ଖୁସି,
ହଲିଲା।
ଆର ଆସୁଛି।
ଏବେ ରଖିବା ନା?
ଖୁସି ଏପଟେ ଅନେଇଲୁ ଟିକେ ହସ।
କାମ ଅଛି ତମେ କୁହ ନା ଏପଟ ସେପଟ।
ହଁ
କାମ ଅଛି ଆମର, ଏପଟ ସେପଟ କୁହ ନା।
ଏପଟ ସେପଟ କହିବିନି କ'ଣ କି କାମ ଏମିତି ତୋର ରହିଗଲା କି? ଏପଟ ସେପଟ କହିଦେନେ ତୋତେ ଡିଷ୍ଟର୍ବ ହଉଛି।
ଆମର ଡଙ୍ଗା ବନାଅ, ଡଙ୍ଗା ବନାଅ।
ହଁ ଝିଅ ଅନେଇଲୁ ଏପଟେ।
ଡଙ୍ଗା।
ଗୋଟେ ପିଲାର ଆଖି ଧରିଛି ସ୍କୁଲ ନ ଯାଇକି ଏଠି କ'ଣ ତିଆରି କରୁଛି ଦେଖରେ, ଦେଖ ସେ କ'ଣ ତିଆରି କରିବ ଏଠି। କ'ଣ ପକେଇଲୁ?
Pulse chocolate.
Chocolate. ମାନେ ଆଖି ଧରିଛି ଗୋଟେ ପିଲାର ନା ତାର ମନ ଦୁଃଖ, ପାଠ ପଢ଼ା ଲସ୍ ହେଉଛି, କିଛି ମନ ଦୁଃଖ ନାହିଁ, ତା ତ ଖାଇବ ଆଉ ଏଠି ନିଜେ ଦେଖ ତିଆରି କରିକି ଖାଉଛି। ପଲ୍ସ ଚକୋଲେଟ୍ କେତେଟା ପକଉଛୁ?
ପାଞ୍ଚଟା।
ମୋତେ ଗୋଟେ ଦେଇଦେ, ମୁଁ ପାଟିରେ ପକେଇଦେବି, ଖାଇଦିଏ ଦେ।
ହୁଁ। ଟୋଟାଲ ପାଞ୍ଚଟା କଣ ଖାଇଦିଏ।
ମୁଁ ଗୋଟେ ଖାଇଦେଲେ ତୋର ସରିଯାଉଛି ନା? ଗୋଟେ ପିଲା ତା ମାଆକୁ ଦବନି, କ'ଣ କହିବୁ ଆଉ? ରହ ମୁଁ ଏବେ କରିକି ତୋତେ ଦେବି, ଖାଇବୁ ନା?
ଦବ ନା?
ଜମା ଦେବିନି ପା, ଦେଖିବୁ
ଆଉ ନା।
କ'ଣ ଏଟାର ପକେଇଛୁ ପୁଅ?
ସବୁ।
ଭଲ ଲାଗୁଛି ତ? ବଢ଼ିଆ ଟେଷ୍ଟ ଲାଗୁଛି। ଏଇ ପା କ'ଣ ସ୍ପ୍ରାଇଟ୍ ବାବୁନୁ, ୟା ଦେହରେ କ'ଣ ମିଶେଇଛୁ
ସବୁ ମିଶା।
ସବୁ? ମାନେ କ'ଣ?
Pulse chocolate.
ହଁ, ପଲ୍ସ ଚକୋଲେଟ୍ ଆଉ ସ୍ପ୍ରାଇଟ୍, ଆଉ କ'ଣ?
ଆଉ କିଛି?
ଆଉ କିଛି ନୁହଁ। ବଢ଼ିଆ କିନ୍ତୁ ଟେଷ୍ଟ ଅଛି।
ପିଇଥିଲ ଯୋଉଟା।
ଏବେ ମାଠୁ ନେଇକି ଟିକେ ପିଇଲି।
ଏଇଟା ଦେଖନ୍ତୁ, ଛତୁ ଆଉ ପିଆଜ ପକେଇକି ବରା କରିଛି। ତ ଆମ ଘରେ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା। କିଏ ଛତୁରେ ତରକାରୀ ଭଲ ପାଇବ, ତ ପିଲାମାନଙ୍କୁ ଛତୁର ମସଲାଟା ବହୁତ ଭଲ ଲାଗେ, ତା ବାବାଙ୍କୁ ଏଇଟା ଛତୁ ବରାଟା ଭଲ ଲାଗେ। ତ ସେଥିପାଇଁ ଆସିଲା ମାନେ ଦୁଇ ପ୍ରକାର ହେବ। ଛତୁ ଆସିଲା ମାନେ ଦୁଇ ପ୍ରକାର। ଦେଖନ୍ତୁ, ଏତେ ସୁନ୍ଦର ମୁଁ ତିଆରି କରିବି, କିନ୍ତୁ ମୁଁ ଖାଇପାରିବିନି। ମାନେ ଆପଣ ଗୋଟେ ଜିନିଷ ତିଆରି କରିବା ତ ଖାଇପାରିବେନି, କେତେ ଦୁଃଖ ଲାଗୁଥିବ ଆପଣ ଭାବନ୍ତୁ। କାହିଁକିନା ମୋର ଛତୁ ଏଲର୍ଜି ହୁଏ ଖାଇଲେ, ତ ମୁଁ ଛତୁ ଜମା ଖାଏନି, ବଟ୍ କରେ ସମସ୍ତଙ୍କ ପାଇଁ, ସମସ୍ତେ ଖାଆନ୍ତି, ସେଥିପାଇଁ ମୁଁ ଖୁସି ହେଇଯାଏ। ଆଉ ଗେଲିମା, ଗେଲିମା, ଇଏ କଳା ଚଷମା କାହିଁ ପିନ୍ଧୁଛୁ?
ବାବା କୁହ।
ହେଁ,
ଆଖି ଧରିଛି।
ଆଖି ଧରିଛି। ଆଉ ତୋର ତ ମଜା, ଆଖି ଧରିଲେ ପାଠ ପଢ଼ିବୁନୁ ଆଉ ସ୍କୁଲ ଯିବୁନୁ, ବାସ୍ କେହି କିଛି କହିବାର ନାହିଁ।
ଓ।
ଲେଖିଲି କଣ ଜଲ୍ଦି ଜଲ୍ଦି ହେଇଯାଏ।
ଆଉ କ'ଣ କ'ଣ ଭଲ
ବାବା।
ଏଇ ମତେ ଅନେଇବୁନି, ମୋ ଆଖି ଧରିନବ।
କ'ଣ ହେଇଛି?
ହଁ, ପିନ୍ଧଉଛି ପିନ୍ଧଉଛି, ପିନ୍ଧିଦେଲି ପିନ୍ଧିଦେଲି।
କ'ଣ ହେଇଛି? ଆଇସା ତାର କ'ଣ ହେଇଛି କ'ଣ?
ହଁ, ପିନ୍ଧିଦେଲୁ ତ, ଏବେ ଅନେଇବି। ଏଇ ଫେର ବଦମାସିଆ, ପୁରା ବଦମାସିଆ। ଦାନ୍ତ କଣ ଖେଲଉଛୁ, ଆଖି ଅଛି।
ସିଏ ତା ବାପାକୁ ଚଷମା ଖୋଲି ଦେଇକି ଡାକି ଦେଇକି ତା ଆଖି ଦେଖେଇ ଦଉଛି। ମଜା ଆସୁଛି,
ତତେ ଅମୁଟାକୁ ଲଗେଇଦେମି।
ମୁଁ ତ ଉଠିକି ପଳେଇବି।
ମଜା ଆସୁଛି।
ଖୁସି ଆଉ ପାଟି କର।
କାଲି ସ୍କୁଲ ଯାଇଥିଲା, ସ୍କୁଲରୁ ବାହାରିଲା ବେଳକୁ ତା ଆଖି ପୁରା ଲାଲ ହେଇକି।
ସ୍କୁଲ ନେଇକି ଆଇଛି।
ସାର୍ କ'ଣ କହିଲେ ମାମା ତତେ
କହିଲେ କାଲିଠୁ ଆଉ ସ୍କୁଲ ଆସିବୁନି,
ଦେଇକି? ଆଉ କ'ଣ କହିଲେ?
ତୋର ଆଖି ଧରିଲାଣି,
କହିଲେ ତୋର ବି ଧଇଲାଣି ନା?
ତୋର ବି ଧରିଲାଣି।
କଳା ଚଷମା ପିନ୍ଧିଛି।
ତା ବାପାକୁ ଡରେଇ ଦଉଛୁ ନା କ'ଣ?
ଫେର ଅନେଇଲା ମତେ। କି ପାଗଳି।